ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଖୋଲିବ କି ଭାସ୍କର ସୂତାକଳର ଭାଗ୍ୟ? ବନ୍ଦ ପଡ଼ିଥିବା ଝାରସୁଗୁଡ଼ାର ସୂତାକଳ ପରିଚୟ ଖୋଜୁଥିବା ବେଳେ ସରକାର କହିଛନ୍ତି ଯେ ସ୍ଥିତିର ସମୀକ୍ଷା ହେବ। 1998 ମସିହାରୁ କାରଖାନା ବନ୍ଦ ରହିଛି। କେହି କେହି ବକେୟା ପ୍ରାପ୍ୟ ପାଇଥିବା ବେଳେ କେହି କେହି ପାଇନାହାନ୍ତି। ତେଣୁ ଅସନ୍ତୋଷ ମଧ୍ୟ ରହିଛି। ସେପଟେ କାରଖାନା ପରିସର ଏବେ ଜବରଦଖଲକାରୀ ଏବଂ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟିଛି। ତେଣୁ କାରଖାନାର ପୁନରୁଦ୍ଧାର ହେଲେ ଉଜ୍ଜୀବିତ ହେବ ଝାରସୁଗୁଡ଼ାର ପରିଚୟ।
ଏକଦା ଝାରସୁଗୁଡ଼ାର ପରିଚୟ ସାଜିଥିବା ଭାସ୍କର ସୂତାକଳ ଖୋଜୁଛି ନିଜର ପରିଚୟ। 23 ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଛି ଏହି କାରଖାନା।
ଝାରସୁଗୁଡ଼ାର ପରିଚୟ ଥିଲା ଭାସ୍କର ସୂତାକଳ। ଘରୋଇ ମାଲିକାନାରେ 1964 ମସିହାରୁ ଉତ୍ପାଦନ ଆରମ୍ଭ କରିଥିବା ଭାସ୍କର ସୂତାକଳକୁ 1985ରେ ରାଜ୍ୟ ସରକାର ନିଜ ଅଧୀନକୁ ନେଇଥିଲେ। ଆଉ 1985ରୁ ରାଜ୍ୟ ବୟନ ଶିଳ୍ପ ନିଗମ ଅଧୀନରେ କାରଖାନା ଚାଲିଥିଲା ଏବଂ 1994ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ କାରଖାନାକୁ ଶ୍ରମିକଙ୍କୁ ଚଲାଇବାକୁ ଦେଲେ। ହେଲେ ତାହା ବିଫଳ ହୋଇଥିଲା ଏବଂ 1998 ଅପ୍ରେଲ 22ରେ କାରଖାନାରେ ତାଲା ପଡ଼ିଗଲା। ଫଳରେ 3000 ଶ୍ରମିକଙ୍କ ଜୀବିକା ଗଲା। ହେଲେ ପରେ କାରଖାନାକୁ ଚଳାଇବାକୁ ରାଜ୍ୟ ସରକାର ଆଉ ଧ୍ୟାନ ଦେଇନଥିଲେ। କିନ୍ତୁ 762 ଜଣ ଶ୍ରମିକଙ୍କୁ ଭିଆର୍ଏସ୍ ଯୋଜନାରେ ସାମିଲ କରିଥିଲେ ଏବଂ 432 ଜଣଙ୍କୁ ଭିଏସ୍ଏସ୍ ଯୋଜନାରେ ସାମିଲ କରି ସେମାନଙ୍କ ଦେୟ ବାବଦ ଅର୍ଥ ପୈଠ କଲେ। କିନ୍ତୁ ସେମାନଙ୍କ ଭବିଷ୍ୟନିଧି ଅର୍ଥରାଶି ଜମା କଲେ ନାହିଁ। ଏହାସହ 552 ଜଣ ଅବସର ଗ୍ରହଣ କରିଥିବା ଶ୍ରମିକ ଓ କର୍ମଚାରୀଙ୍କ ଦେୟ ଆଜି ପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ଲୋକ ଆରପାରିକୁ ଚାଲିଯାଇଥିବା ବେଳେ ଅନେକ ଶଯ୍ୟାଶାୟୀ ଅବସ୍ଥାରେ। ତେଣୁ ସେମାନେ ଆଶା ରଖିଛନ୍ତି, ଜୀବିତ ଅବସ୍ଥାରେ କିଛି ଅର୍ଥରାଶି ମିଳିଲେ ଉପକୃତ ହେବେ। ଏଥିସହ କାରଖାନାରୁ ଯଦି ପୁନର୍ବାର ଉତ୍ପାଦନ ଆରମ୍ଭ ହୁଏ, ତେବେ ସେମାନଙ୍କ ପିଲାଛୁଆ ରୋଜଗାର ପାଇବେ।
ଚଳୁଛୁ, ଦୁଃଖେ ସୁଖେ ଚଳୁଛୁ, ଏନ୍ତା କୁଲି ମଜୁରୀ କରିକିରି। ସରକାର ଆମେ କେଉଁଠି ସରକାର ପାଖକୁ ଯାଇପାରିଲୁ? ହଁ, ତା ମଜୁରୀ କଲେ ଆମେ କିଛି କହିପାରିବୁନୁ। ସରକାର ଦେଲେ ତମେ ପାଇବ। ଆମର ତ ଅଧା ତିନି ଭାଗ ଲୋକ ମରିଗଲାଣି, ମୋର ବି ଶେଷ ଅବସ୍ଥା। ଯଦି ଦୟାକରି ଆପଣମାନେ ପଇସା ଦେବେ ଆମେ ଉପକୃତ ହେବୁ।
ମିଲ୍ ବନ୍ଦ ହେଇଗଲା ବାପା, ଆମେ ବହୁତ ଦୁଃଖରେ ଚଳୁଛୁ। ବେଳେ ଖାଇକି ବେଳେ ଅଭାବ। କମ୍ପାନୀ ଘର ଦେଇଛି ରହିଛୁ। ଆଜି ଯଦି କମ୍ପାନୀ ଆମକୁ ବାହାର କରିଦେବ, ଆମେ କେଉଁଠି ରହିବୁ? ଘରେ ତ କେଉଁ ସ୍ଥାୟୀ ନାହିଁ। ଏଠି 40 ବର୍ଷ ରହିଲୁଣୁ, ମଉସାମାନେ 60 ବର୍ଷ ହେଲାଣି କାମ କଲେଣି। ଆଉ ଆଙ୍କ ଟାଇମ୍ ଅଛି ଯେ ପଇସା ପାଇବେ, ସରକାର ଆମକୁ ଦେବେ। କିଛି ନ ଦେବା ରହିଛୁ। ଯଦି ଆମକୁ ସରକାର ବାହାର କରିବ, ଆମକୁ କେଉଁଠି ଘର ଦ୍ୱାର ଜାଗା ବାଡ଼ି ଦେଇକି ଆମକୁ ବାହାର କରିବ।
ଭାସ୍କର ସୂତାକଳ କାରଖାନା ବନ୍ଦ ହେବାକୁ ବିତିଲାଣି 23 ବର୍ଷ। ଏହାର ସୁଯୋଗ ନେଇ 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା 156 ଏକର ଦାମୀ ଜମି ଉପରେ ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। କାରଖାନାର ପଶ୍ଚିମ ପଟେ ଅସାମାଜିକ ଲୋକ ମାଡ଼ି ବସି ଘର ତିଆରି କରିଥିବା ବେଳେ ପୂର୍ବ ପଟେ ରହିଥିବା କାରଖାନା ସମ୍ମୁଖରେ ଥିବା ଖେଳ ପଡ଼ିଆ କିଛି ବ୍ୟବସାୟୀଙ୍କ କବ୍ଜାକୁ ଚାଲିଗଲାଣି। କେବଳ ଜମି ଜବରଦଖଲ ନୁହେଁ, କାରଖାନା ଭିତରେ ଥିବା ଦାମୀ ଯନ୍ତ୍ରାଂଶ ଚୋରି ହେଉଛି। ସରକାରୀ ପରିଚାଳନାଧୀନ ଏହି କାରଖାନାରେ ଅଧ୍ୟକ୍ଷ ଦାୟିତ୍ୱରେ ଜିଲ୍ଲାପାଳ ଥିବା ସତ୍ତ୍ୱେ ଏଭଳି ଦୁରାବସ୍ଥାକୁ ଗ୍ରହଣ କରିପାରୁନାହାନ୍ତି ଶ୍ରମିକ ନେତା। 2 ସପ୍ତାହ ତଳେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କ କାରଖାନା ପରିଦର୍ଶନ ପରେ ଏହି କାରଖାନା ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଆଶା ସଞ୍ଚାର ହୋଇଛି।
ପିଏଫ୍ ପଇସା ମୋଟେ ଜମା ହେଇନି ଆଜ୍ଞା। ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଲୋକଙ୍କର ଥିଲା ମୋଟେ ଜମା ହେଇନି। 1992 ଠାରୁ ପିଏଫ୍ ଫଣ୍ଡ ଜମା ହେଇନି। ମଧ୍ୟ ଚିଫ୍ ସେକ୍ରେଟାରୀ ଆସିଥିଲେ, ସେ ଦେଖି ଯାଇଛନ୍ତି। ଯଦି ଫ୍ୟାକ୍ଟ୍ରି ଚାଲୁ କୌଣସି ଟେକ୍ସଟାଇଲ୍ ଗାର୍ମେଣ୍ଟ କୌଣସି ପ୍ରକାର ଚାଲିଯାଇପାରନ୍ତା, ତାହେଲେ କ'ଣ 10,000 ଲୋକ ରୋଜଗାରକ୍ଷମ ହେଇପାରନ୍ତେ।
ଝାରସୁଗୁଡ଼ା ସହର ମଧ୍ୟରେ 156 ଏକର ଜମି ରହିଛି ଏବଂ ତାର କିଭଳି ଭାବରେ ଉପଯୋଗ କରାଯାଇପାରିବ ସେ ସଂକ୍ରାନ୍ତରେ ଓଡ଼ିଶା ସରକାର ଚିନ୍ତା କରିବା ଆରମ୍ଭ କରିଛନ୍ତି ଏବଂ ଆମେ ମଧ୍ୟ ସେ ଜମିର ସଂରକ୍ଷଣ କରୁଛୁ।
ସେ କମ୍ପାନୀର ଜମି କମ୍ପାନୀର ହିଁ ମାଲିକାନା ଅଛି। ଯେହେତୁ ତାର ସତ୍ତ୍ୱ ସରକାରଙ୍କ ହାତରେ ଥିଲା, ସେଇ ଜମି ସେ ତାର ବର୍ତ୍ତମାନ ଲିଗାଲ ଆପ୍ଲିକେସନ୍ସ ବର୍ତ୍ତମାନ କଲେକ୍ଟର ଅନୁଧ୍ୟାନ କରିବେ। ଅତି ଶୀଘ୍ର ତା ଉପରେ ଗୋଟେ କିଛି ଡିସିଜନ୍ ନିଆଯିବ।
ଏହାରି ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ତେଣୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଆଉ ଥରେ ସାଇରନ୍ ବାଜିବ ଏହି କାରଖାନାରୁ? ଝାରସୁଗୁଡ଼ା ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
୨୦୦୬ ଓଡ଼ିଶା ପ୍ରଶାସନିକ ସେବା ନିଯୁକ୍ତି ବିବାଦ ମାମଲାରେ ୩୭୮ ଜଣ ଓଏସ୍ ଅଫିସରଙ୍କୁ ଆଶ୍ୱସ୍ତି ମିଳିଛି। ଅଫିସରଙ୍କ ନିଯୁକ୍ତି ନେଇ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଛନ୍ତି। ଏହା ସହିତ ସେମାନଙ୍କ ନିଯୁକ୍ତିକୁ ବୈଧ କରିଛନ୍ତି ହାଇକୋର୍ଟ। ୨୦୦୬ ଓପିଏସ୍ସିର ଚୂଡ଼ାନ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିବା କିଛି ପ୍ରାର୍ଥୀ ଏହାକୁ ଚ୍ୟାଲେଞ୍ଜ କରି ସ୍ୟାଟ୍ରେ ଆବେଦନ କରିଥିଲେ। ଆବେଦନର ବିଚାର କରି ୩୭୮ ଜଣଙ୍କ ନିଯୁକ୍ତିକୁ ସ୍ୟାଟ୍ ରଦ୍ଦ କରିଥିଲେ। ପରେ ସ୍ୟାଟଙ୍କ ନିର୍ଦ୍ଦେଶ ବିରୋଧରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ପ୍ରଥମେ ସ୍ୟାଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଥିଲେ। ତେବେ ଆଜି ମାମଲାର ଚୂଡ଼ାନ୍ତ ରାୟ ଦେଇ ସ୍ୟାଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି କୋର୍ଟ।
ଅଲରେଡ଼ି ମାନେ କ୍ୟାଣ୍ଡିଡେଟ୍ ଥିଲେ ରିକ୍ରୁଟମେଣ୍ଟ ପ୍ରୋସେସରେ ଚାକିରି ପାଇଛନ୍ତି, ତାଙ୍କ ଚାକିରି ଚାଲି ଯାଇଥାନ୍ତା, ତାଙ୍କ ଲାଇଭଲିହୁଡ଼ ଚାଲି ଯାଇଥାନ୍ତା। ବର୍ତ୍ତମାନ ଫ୍ରେଶ୍ ରିକ୍ରୁଟମେଣ୍ଟ ଯେଉଁ ଡାଇରେକ୍ସନ୍ କରିଥିଲେ ଟ୍ରିବ୍ୟୁନାଲ ଅର୍ଡ଼ରଟା, ଟ୍ରିବ୍ୟୁନାଲ ଅର୍ଡ଼ର ଦ୍ୱାରା ଫଳାଫଳଟା ବହୁତ ସୁଦୂର ପ୍ରସାରୀ ହେଇଥାନ୍ତା, ଯାହାଫଳରେ କି ହାଇକୋର୍ଟ ଠିକ୍ ଭାବରେ ଡିସାଇଡ଼୍ କରିକିରି ଟ୍ରିବ୍ୟୁନାଲ ଅର୍ଡ଼ରଟାକୁ ରଦ୍ଦ କରିଦେଲେ, ଯାହାଫଳରେ କି ସମସ୍ତଙ୍କ ଚାକିରି ସେଭ୍ ହେଲା ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଭ୍ୟାଲିଡ଼ ହେଲା, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ମଧ୍ୟ ଭ୍ୟାଲିଡ଼ ହେଲା ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଜଷ୍ଟିଫାଏଡ଼ଲି ଯାହା କରିଛନ୍ତି ଠିକ୍ କରିଛନ୍ତି।
ନାହିଁ ବାଜା କି ନାହିଁ ବାଣ, ଘଣ୍ଟ ଘଣ୍ଟାରେ ଅନୁଷ୍ଠିତ ହେଲା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ଭସାଣ। ପ୍ରଶାସନର କଡ଼ା କଟକଣା ଭିତରେ ଗୋଟିଏ ପରେ ଗୋଟିଏ ମେଢ଼କୁ ଆଜି ବିସର୍ଜନ କରାଯାଇଛି। ଏଥିପାଇଁ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ପ୍ରାୟ ୫ଟି ବିସର୍ଜନ ଘାଟ ପ୍ରସ୍ତୁତ କରିଥିଲା ପ୍ରଶାସନ।
ପାରମ୍ପରିକ ଘଣ୍ଟ ଘଣ୍ଟା ଭିତରେ ଅନୁଷ୍ଠିତ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ଭସାଣ ଉତ୍ସବ। ପୂର୍ବପରି ଶୁଭିନି ବାଜା ବାଣ କି ଡିଜେର ଶବ୍ଦ। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଲୋକନୃତ୍ୟ ସହ ବିଭିନ୍ନ ପ୍ରକାର ପାରମ୍ପରିକ ବାଜା ଆସିଥାଏ। ତେବେ କୋଭିଡ କଟକଣା ପାଇଁ ରଙ୍ଗହୀନ ହୋଇପଡ଼ିଛି ଭସାଣ ଉତ୍ସବ। ଗଜଲକ୍ଷ୍ମୀଙ୍କ ବିସର୍ଜନ ପାଇଁ କେନ୍ଦ୍ରାପଡ଼ା ସହରରେ ୫ଟି କୃତ୍ରିମ ବିସର୍ଜନ ଘାଟ ନିର୍ମାଣ କରାଯାଇଥିଲା। ସହରର ବିଭିନ୍ନ ଅଞ୍ଚଳରୁ ମେଢ଼ଗୁଡ଼ିକୁ ଏହି ଘାଟରେ ବିସର୍ଜନ କରାଯାଇଛି। ଆୟୋଜକଙ୍କ ପକ୍ଷରୁ ପ୍ରଶାସନର କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି।
ବଡ଼ ଦୁଃଖର କଥା, ଆଜିକା ଡେଟ୍ରେ କେନ୍ଦ୍ରାପଡ଼ାବାସୀ କେତେ କାହା ଘରେ ପିଠାପଣା, କାହା ଘରେ କୁଣିଆ ମନ୍ତ୍ର କେତେ ଜଣ ଥାନ୍ତେ, କିନ୍ତୁ ଆଜି ମାଆଙ୍କୁ ଆମେ ବହୁତ ଦୁଃଖଦାୟକ। ଆଜି ଦେଖନ୍ତୁ ସମସ୍ତଙ୍କ ଆଖିରେ ଲୁହ, ଠାକୁର ଟିକେ କାହା ଘରେ ଭୋଗ ପାଇପାରିଲେନି।
ଆଗରୁ ଥିଲା ବହୁତ ଭଲ ଜାକଜମକରେ ଆମେ କରୁଥିଲୁ, ବହୁତ ଖୁସି ହେଉଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ପରିସ୍ଥିତି ହେଲା, ଯେଉଁଭଳି ଭାବେ କରୋନା ଯୋଗୁଁ ସମସ୍ତ ବହୁତ ଦୁଃଖଦାୟକ। ତାପରେ ଆମେ ବି କେହି ସେମିତି ସେ ଯୋଗଦାନ କରିପାରୁନୁ, କାରଣ ତ ମନା ହେଇଛି ନା ଏତେ ଲୋକ ସମାବେଶ ହେବାକୁ। ଆଉ ବହୁତ ଦୁଃଖର ସହିତ ଆମେ ମାଆଙ୍କୁ ମେଲାଣି ଦେଉଛୁ।
ମେଲାଣି ମାଆଙ୍କୁ ବହୁତ ଦୁଃଖରେ ବହୁତ କଷ୍ଟରେ ଦେଉଛୁ। ଆମର ଆଉ ସେ କଥା ଅକୁହା କଥା କହିହେବନି, ଭାଷାରେ କହିପାରିବନି, ଏତେ ଦୁଃଖ ଲାଗୁଛି ଆମକୁ। କାହିଁକିନା ଗଜଲକ୍ଷ୍ମୀ ହବ, ଗଜଲକ୍ଷ୍ମୀ ହବ, ମାସେ 2 ମାସ କାଳ ଆମେ ଯେଉଁ ଖୁସିରେ ଖାଲି ସେଇଠି ଆମର ଧ୍ୟାନ ଥାଏ ମାଆଙ୍କ ପାଖରେ, ଆଉ ସେ ଖୁସି ଆଉ କାହିଁ।
ଗଜଲକ୍ଷ୍ମୀ ଭସାଣ ଧୁମଧାମରେ 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ତେବେ କୋଭିଡ କଟକଣା ପାଇଁ ଏଥର ଫିକା ପଡ଼ିଛି। ସହରରେ ୬୯ଟି ମଣ୍ଡପରେ ମାଙ୍କୁ ଆବାହନ କରାଯାଇଥିଲା। ସେଥିମଧ୍ୟରୁ ପୁରୁଣା ବସ୍ଷ୍ଟାଣ୍ଡରେ ଅନୁଷ୍ଠିତ ହେଉଥିବା ମେଳନରେ ୪୯ ଗୋଟି ପୂଜା ଅନୁଷ୍ଠାନ ଅଂଶଗ୍ରହଣ କରନ୍ତି। କିନ୍ତୁ କଟକଣା ପାଇଁ ମେଲଣ ଉପରେ ପ୍ରତିବନ୍ଧକ ଲାଗିଥିଲା। ତେଣୁ ମାଙ୍କ ମେଢ଼କୁ ସିଧା ବିସର୍ଜନ ଘାଟକୁ ନିଆଯାଇଥିଲା। ଭସାଣ ପରିଚାଳନା ପାଇଁ ସହରରେ ୧୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜ୍ଞା, ଆମର ପାରମ୍ପରିକ ଘାଟ ଆମର ମା ଥାନପତି ଘାଟରେ ଆଜି ଆମେ ଆସି ପହଞ୍ଚୁ। ସେ ପ୍ରତିବର୍ଷ ଆମର ଏଇ ଘାଟରେ ଠାକୁର ବିସର୍ଜନ ହୁଏ। ଏଠି ଏ ବର୍ଷ ମଧ୍ୟ ସେଇଠି ବିସର୍ଜନ କରୁଛୁ।
ମେଢ଼ ବିସର୍ଜନ ପାଇଁ ପାଞ୍ଚଟି ଜାଗାରେ ଆର୍ଟିଫିସିଆଲ ପଣ୍ଡ କରାଯାଇଛି ଆଉ ସମସ୍ତେ ନେଇକରି ସେଇ ଆର୍ଟିଫିସିଆଲ ପଣ୍ଡରେ ମୂର୍ତ୍ତି ବିସର୍ଜନ କରୁଛନ୍ତି। ବ୍ୟାପକ ପୋଲିସ ମୁତୟନ କରାହେଇଛି ସବୁ ଜାଗାରେ ଆଉ ସବୁ ଏବେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
କୋଭିଡ କଟକଣା ପାଇଁ ମେଳଣ ଏବଂ ଭସାଣ ଉତ୍ସବରେ କାଣ୍ଟଛାଣ୍ଟ କରାଯାଇଥିବାରୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ମେଢ଼ ବିସର୍ଜନ ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ।
ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଉପକୂଳକୁ ସୁରକ୍ଷିତ ରଖିବା ସହିତ ସାରା ରାଜ୍ୟରେ ସବୁଜ ବଳୟ ସୃଷ୍ଟି କରିବା ହେଉଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଏଥିପାଇଁ ଗତ ଏକ ମାସ ଧରି ଆମର ଏହି କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ଉପାୟରେ ଏବଂ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ। ଆମର ଏହି କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ଅଭିଯାନରେ ସାମିଲ ହୋଇଛନ୍ତି ଜଗତସିଂହପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ପ୍ରୟାସ। ଏହି ଅନୁଷ୍ଠାନ ଉପକୂଳ ସୁରକ୍ଷା ପାଇଁ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇବା ସହିତ ସୃଷ୍ଟି କରିଛି ଏକାଧିକ ଛୋଟ ଛୋଟ ଜଙ୍ଗଲ।
ବୃକ୍ଷ ହିଁ ଜୀବନ, ଏଭଳି ଏକ ନାରାକୁ ଜନ ଅଭିଯାନରେ ପରିଣତ କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। କ'ଣ କଲେ ଉପକୂଳ ଓ ଉପକୂଳବାସୀ ସୁରକ୍ଷିତ ରହିବେ, ସେ ନେଇ ଗତ ଏକ ମାସ ଧରି ଜାରି ରହିଛି ଆମର ଏହି ଅଭିଯାନ। ଆଉ ଏଥିରେ ଅନୁପ୍ରାଣିତ ହୋଇ ଅଭିଯାନରେ ସାମିଲ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ପ୍ରୟାସ। ପରିବେଶ ସୁରକ୍ଷା ସହ ନିଜ ଅଞ୍ଚଳର ସୁରକ୍ଷା ପାଇଁ ପାରାଦୀପ ଶ୍ମଶାନ ଗୃହ ଅଞ୍ଚଳରେ ଲଗାଇଛନ୍ତି ଗଛ, ସୃଷ୍ଟି କରିଛନ୍ତି କ୍ଷୁଦ୍ର ଜଙ୍ଗଲ।
ବର୍ତ୍ତମାନ ଗଣମାଧ୍ୟମରେ ଯେଉଁ ପ୍ରକାଶିତ ହେଉଛି ସବୁଜ ଉପକୂଳ ସୁରକ୍ଷିତ ଜୀବନ ପ୍ରୋଗ୍ରାମଟି, ତାକୁ ପ୍ରାୟ ସମସ୍ତେ ଦେଖୁଛନ୍ତି, ଯାହାଦ୍ୱାରା କି ସମସ୍ତେ ଇନ୍ସପାୟାର ହେଉଛନ୍ତି ସେଥିରୁ ଯେ ବର୍ତ୍ତମାନ ସମସ୍ତେ କେମିତି ଗଛ ଲଗାଇବା, ସବୁଜ ବଳୟ ସୃଷ୍ଟି କରିବା, ସାରା ବିଶ୍ୱକୁ, ସାରା ଭାରତବର୍ଷକୁ କେମିତି ଗୋଟେ ବିପଦରୁ, ଆଗାମୀ ଯେଉଁ ବିପଦ ଆସୁଛି ବିପଦରୁ କେମିତି ବଞ୍ଚା ଯାଇପାରିବ, ସେ ଦିଗରେ ବର୍ତ୍ତମାନ ସିଏ ଗୋଟେ ଇନ୍ସପାୟାର ଭଳି କାମ କରୁଛି। ସମସ୍ତେ ସେଥିପ୍ରତି ଆଗ୍ରହ ଏବଂ ତାକୁ ଦେଖିକିରି ସମସ୍ତେ ଆପଣା ଚେଷ୍ଟା କରୁଛନ୍ତି ଯେ ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁଠି ହେଉ ସମସ୍ତେ ଗଛ ଲଗାଇବା କରିବା। ସେଥିପାଇଁ ମୁଁ ନ୍ୟୁଜ୍ 18କୁ ବହୁତ ଧନ୍ୟବାଦ ଜଣାଉଛି।
2021 ମସିହାରେ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। ପ୍ରାଥମିକ ପର୍ଯ୍ୟାୟରେ ଅସହାୟଙ୍କୁ ସହାୟତା, ରକ୍ତଦାନ ଓ ସ୍ୱଚ୍ଛ ଭାରତ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲା ଏହି ଅନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ କ୍ରମାଗତ ବାତ୍ୟା ସଂଗଠନର ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବା ଏକମାତ୍ର ପନ୍ଥା ଜାଣିବା ପରେ ଆରମ୍ଭ କରିଥିଲେ ନିଜ ଅଞ୍ଚଳରେ ଗଛ ଲଗାଇବା।
ଆମେ ବେଶୀ ଉତ୍ସାହିତ ହୋଇଥିଲୁ ନ୍ୟୁଜ୍ 18ର ଯେଉଁ ପରିବେଶ ଉପକୂଳ ସୁରକ୍ଷିତ ଜୀବନ କାର୍ଯ୍ୟକ୍ରମ ଦେଖି ଆମେ ବେଶୀ ଉତ୍ସାହିତ ହୋଇ, ପୂର୍ବରୁ ବି ଆମେ ଗଛ ଲଗାଉଥିଲୁ, କିନ୍ତୁ ବେଶୀ ଉତ୍ସାହିତ ହେଲୁ ଯେହେତୁ ଏକ ନ୍ୟୁଜ୍ ସଂସ୍ଥା ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ କରାହେଉଛି। ଆମେ ବେଶୀ ତା ଦେହରେ ଉତ୍ସାହିତ ହୋଇ ଏଭଳିଆ କାର୍ଯ୍ୟକ୍ରମ କରୁଛୁ। ପାରାଦୀପ ବିଭିନ୍ନ ଅଞ୍ଚଳରେ ଆମେ ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଅଞ୍ଚଳରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ଦିନ କରିଆସୁଛୁ।
ସଂଗଠନରେ ଅଛନ୍ତି 30ରୁ ଅଧିକ ଯୁବକ ଯୁବତୀ। ପାରାଦୀପରେ ରହୁଥିବା ଏହି ଯୁବଗୋଷ୍ଠୀ କେହି କେହି ପାଠ ପଢୁଥିବା ବେଳେ କେହି କେହି କିଛି ନା କିଛି କର୍ମସଂସ୍ଥାନରେ ନିୟୋଜିତ ଅଛନ୍ତି। ଅବସର ସମୟରେ ଗଛ ଲଗାଇବା ସହ ତାର ଯତ୍ନ ନେଇ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସଂଗଠନ 10ରୁ ଅଧିକ ଛୋଟ ବଡ଼ ଜଙ୍ଗଲ ସୃଷ୍ଟି କରିଛି। ଏହା ସହ ଶତାଧିକ ଗଛ ଲଗାଇ ନିଜ ଅଞ୍ଚଳକୁ ସବୁଜ ବଳୟରେ ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ବିଗତ କିଛି ବର୍ଷ ହେବ ସେମାନେ ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହିତ ଗଡ଼, ଅଠରବାଙ୍କି, ପାରାଦୀପ କଲେଜ, ଚିକିତ୍ସାଳୟ ଓ ପୌରାଞ୍ଚଳର ବହୁ ସ୍ଥାନରେ ଗଛ ଲଗାଇ ଚାଲିଛନ୍ତି, ଯେଉଁଥିରେ ରହିଛି ଆକାଶିଆ, କରଞ୍ଜ, ଝାଉଁ ଭଳି ଗଛ। ବଜ୍ରପାତ ରୋକିବାରେ ତାଳ ଗଛ ଏକ ମାଧ୍ୟମ ହୋଇଥିବାରୁ ବିଭିନ୍ନ ଅଞ୍ଚଳରେ ତାଳ ଗଛ ମଧ୍ୟ ଲଗାଇଛନ୍ତି।
ସବୁଜ ଉପକୂଳ ସୁରକ୍ଷିତ ଜୀବନ ଏକ ଭିନ୍ନ ପ୍ରୟାସ ନ୍ୟୁଜ୍ 18ର, ଆଉ ଏହା ଯାହାକି ବର୍ତ୍ତମାନ ସାରା ଦୁନିଆକୁ ବି ବାର୍ତ୍ତା ଦେଉଛି। ତ ଗଛ ଉପରେ ସେମାନେ ଯେଉଁ ପ୍ରୋଗ୍ରାମଟି ହେଉଛି ଅତି ସୁନ୍ଦର, ବହୁତ ଭଲ ଲାଗିଲା। ସେଥିରେ ମଧ୍ୟ ଟିଭିରେ ଆମେ ବହୁତ ଥର ଦେଖିକି ଇନ୍ସପାୟାର ହେଲୁ, ଯାହାକି ଗୋଟେ ଭିନ୍ନ ପ୍ରୟାସ ସେମାନେ କରିଛନ୍ତି। ଯାହା ହଉ, ସେଇ ପ୍ରୟାସକୁ ନେଇକରି ଆମେ ବି ତାଙ୍କ ସହିତ ଯୋଡ଼ି ହେଇକରି ଆଗକୁ ବହୁତ ମଧ୍ୟ ଆମର ଟାର୍ଗେଟ୍ ଅଛି, ପ୍ଲାନିଂ ଅଛି ଯେ ଆମେ ପାରାଦୀପକୁ ଏକ ସବୁଜମୟ ପାରାଦୀପ କରିବା ପାଇଁ।
ଦେଖନ୍ତୁ, ଆମେ ତ ବିଗତ ବର୍ଷରେ ଆମେ ତ ବହୁତ ଗଛ ଲଗେଇଛୁ ପାରାଦୀପ ଅଞ୍ଚଳ ଭିତରେ, ଆମ ଜଗତସିଂହପୁର ଅଞ୍ଚଳ, କେନ୍ଦ୍ରାପଡ଼ା, ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଛୋଟ ଛୋଟ ବୃକ୍ଷରୋପଣ କରି ଯେନ୍ତା ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିଛୁ। ଏବଂ ଯେନ୍ତା ନାସାର ଗୋଟେ ସଂସ୍ଥା ଦେଇଛି ଯେ ପାରାଦୀପ ବୁଡ଼ିଯିବ, ଏନ୍ତା ବହୁତ ଜାଗା ବୁଡ଼ିଯିବ, ତାକୁ ଦୃଷ୍ଟିରେ ରଖି ଆମେ ବହୁତ ଜାଗାରେ ଗଛ ଲଗାଉଛୁ। ବିଗତ ଏ 2 ବର୍ଷ ଭିତରେ ଆମେ ପ୍ରାୟ 3000 ଖଣ୍ଡେ ତାଳ ଗଛ ଲଗେଇଛୁ ପାରାଦୀପ ମାନେ ଅଞ୍ଚଳ ଭିତରେ। ଏହା ବି ଆମେ କହୁଛୁ ସମସ୍ତେ ଆସନ୍ତୁ, ଗଛ ଟିକେ ଲଗାନ୍ତୁ।
ଜଳବାୟୁ ପରିବର୍ତ୍ତନ ପାଇଁ ବିଗତ କିଛି ବର୍ଷ ଧରି ପରିବେଶ ସନ୍ତୁଳନ ହରାଇଛି। ପାରାଦୀପ ଭଳି ଶିଳ୍ପାଞ୍ଚଳରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଏକମାତ୍ର ପ୍ରୟାସ ଗଛ ଲଗାଇବା ବୋଲି କହନ୍ତି ଆଦର୍ଶ ପ୍ରୟାସର କୋଷାଧ୍ୟକ୍ଷ। ଏହା ସହ ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ପ୍ରୟାସକୁ ପ୍ରଶଂସା କରିବା ସହ ଏଥିପାଇଁ ଯୁବଗୋଷ୍ଠୀ ହୁଅନ୍ତୁ ବା ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି।
ବୃକ୍ଷରୋପଣ ଏଇଥିପାଇଁ ଯେ ବର୍ତ୍ତମାନର ସ୍ଥିତି ଯାହା ହେଲା ଯେ ଠିକ୍ ଟାଇମ୍ରେ ନା ବର୍ଷା ହେଉଛି, ଠିକ୍ ଟାଇମ୍ରେ ଖରା ହେଉଛି, ତେଣୁ କୌଣସି ଜିନିଷ ସନ୍ତୁଳନ ଠିକ୍ ନାହିଁ ପରିବେଶର। ତ ଏଇ ସନ୍ତୁଳନକୁ ନ ଠିକ୍ ଦେଖିକିରି ଆମେ ଆ ପାଇଁ ହେଉଛି ଜୀବନ ଯଦି ବଞ୍ଚିବ କେବଳ ବୃକ୍ଷରୋପଣରେ, ବୃକ୍ଷରେ ହିଁ ବଞ୍ଚିବ। ସମସ୍ତଙ୍କର ସହଯୋଗ ଆମେ ଲୋଡ଼ା କରୁଛୁ ଏଥିପାଇଁ ଯେ ପାରାଦୀପ ଯୁବବାସୀ ହୁଅନ୍ତୁ, ପ୍ରତ୍ୟେକ ଭାଇ ଭଉଣୀ ସାଙ୍ଗସାଥି ଯିଏ ବି ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ଆମେ ଚାହୁଁଛୁ। ସମସ୍ତେ ଆସିକିରି ଜଏନ୍ ହୁଅନ୍ତୁ, ସମସ୍ତେ ଗଛ ହିଁ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ ଏବଂ ସେଇ ଗଛକୁ ଯତ୍ନ ନିଅନ୍ତୁ ଏବଂ ବଡ଼ କରନ୍ତୁ।
ଉପକୂଳ ସୁରକ୍ଷିତ ରହିଲେ ଉପକୂଳ ଅଞ୍ଚଳ ସହ ଏଠାରେ ବାସ କରୁଥିବା ଲୋକେ ମଧ୍ୟ ସୁରକ୍ଷିତ ରହିବେ। ସେଥିପାଇଁ ଏକମାତ୍ର ପ୍ରୟାସ ହେଲା ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା। ତେଣୁ ଆଦର୍ଶ ପ୍ରୟାସ ଭଳି ଅନ୍ୟ ସଂଗଠନ ମଧ୍ୟ ଉପକୂଳରେ ଗଛ ଲଗାଇ ପରିବେଶକୁ ସୁରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରିବା ଉଚିତ।
ସବୁଜ ଉପକୂଳ ସୁରକ୍ଷିତ ଜୀବନ ନ୍ୟୁଜ୍ 18 ଓଡ଼ିଆର ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଅନେକ ଲୋକଙ୍କୁ ପ୍ରେରଣା ଦେଇଛି। ପାରାଦୀପର ଆଦର୍ଶ ପ୍ରୟାସ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମ ଦେଖିଲା ପରେ କିଭଳି ଭାବେ ଉପକୂଳକୁ ସୁରକ୍ଷା ଏବଂ ପାରାଦୀପ ଅଞ୍ଚଳରେ କିଭଳି ସୁରକ୍ଷା ବଳୟ ସୃଷ୍ଟି ହେବ, ସେଥିପାଇଁ ଗଛ ଲଗାଇବାର ଅଭିଯାନ ଜାରି ରଖିଛନ୍ତି। ପୂର୍ବରୁ ଗଛ ଲଗାଇ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିବା ସହିତ ଆଗାମୀ ଦିନରେ କିଭଳି ଭାବେ ଏହି ସମୁଦ୍ର ଉପକୂଳ ଅଞ୍ଚଳ ତଥା ଆଖପାଖ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପାରାଦୀପ, ଯାଜପୁର ଏଇଭଳି ଉପକୂଳ ଅଞ୍ଚଳରେ ଗଛ ଲଗାଇ ପରିବେଶ ସନ୍ତୁଳନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଆମର ଏହି ଅଭିଯାନକୁ ଅଭିନେତ୍ରୀ ଏଲିନା ସମର୍ଥନ କରିବା ସହିତ ଏଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ବୋଲି କହିଛନ୍ତି।
ସବୁଜ ଉପକୂଳ ସୁରକ୍ଷିତ ଜୀବନ I think ଗୋଟେ ସୁନ୍ଦର ଇନିସିଏଟିଭ୍ ଆଣ୍ଡ ଏଇଆ ହିଁ ବିଶ୍ୱାସ କରିବି ଯେ ଓଡ଼ିଶା ଯେମିତି ସବୁ ବର୍ଷ କିଛି ନା କିଛି ନ୍ୟାଚୁରାଲ୍ ଡିଜାଷ୍ଟର ସହିତ ଗତି କରେ, ଆଉ ଏହା ହିଁ ବିଶ୍ୱାସ କରିବି ଯେ ଯଦି ଉପକୂଳ ଆମର ସୁନ୍ଦର ରହିବ, ଷ୍ଟ୍ରଙ୍ଗ ରହିବ, I think ଲୋକମାନଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିବ, ଗୋଟେ ହେଲ୍ପ ମିଳିବ ଆଉ ଫାଇଟ୍ କରିବାର, ନ୍ୟାଚୁରାଲ୍ ଡିଜାଷ୍ଟରକୁ ଫାଇଟ୍ କରିବାର ସାହସ ମିଳିବ।